ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life Home Sumitra. ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି। ନିଶ୍ଚୟ କମେଣ୍ଟ କରି କହିବେ ଆପଣମାନେ କେମିତି ଅଛନ୍ତି। ତ ଆଜି ମୁଁ ଜଗତସିଂହପୁରରେ ଅଛି, ମାନେ ଘରେ ଅଛି, ମୁଁ ଘରକୁ ଆସିଛି। ତ ମୁଁ ଅଲରେଡ଼ି ଫ୍ରେଶ୍ ହେଇସାରିଛି। ତ ମାମା ଏବେ ଖାଇବା ବନାଉଛନ୍ତି ଖାଇବା ପାଇଁ। ଆପଣମାନେ ଜାଣିଥିବେ, ଓଡ଼ିଆ ଘର ଯଦି ମର୍ଣ୍ଣିଂରୁ ପଖାଳ ଆଉ ଶୁଖୁଆ ନ ଖାଇଲେ, ତାହେଲେ ଆମେ ଓଡ଼ିଆ ଘର ଛୁଆ ନୁହେଁ। ତ ନିଶ୍ଚୟ ଆପଣ କମେଣ୍ଟ କରି କହିବେ ଆପଣମାନେ ବି ପଖାଳ ଶୁଖୁଆ ଖାଆନ୍ତି କି ନାହିଁ। ତ ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି, ତ ସେଠି ମୁଁ ଏକୁଟିଆ ଶୁଖୁଆ ଖାଇପାରେନି। ମୁଁ ଘରକୁ ଆସିଛି, ତ ମାମା ଶୁଖୁଆ ସହିତ ପଖାଳ ରେଡ଼ି କରିଛନ୍ତି। ଚାଲନ୍ତୁ ଖାଇବା ଟେଷ୍ଟି ଟେଷ୍ଟି ଶୁଖୁଆ ଆଣ୍ଡ ପଖାଳ। ପଖାଳକୁ ଶୁଖୁଆ। ଏଇଟା ମାମା କି ଶୁଖୁଆ? ଚୁଙ୍ଗୁଡ଼ି ଶୁଖୁଆ ଏଇଟା। ଆଉ ଏଇଟା ହେଉଛି ଅଲଣି ଶୁଖୁଆ ଚଟଣି। ତାକୁ ମାମା ରସୁଣ କଞ୍ଚା ଲଙ୍କା ପକେଇ ବନେଇଛି। ଏବେ ପଖାଳ ଖିଆ ହେଉଛି ସକାଳେ। ପଖାଳ ଖାଇବା ସରିଯାଇଛି ମର୍ଣ୍ଣିଂର। ତ ମାମୁଁ ଘରକୁ ଆଜି ଯିବାର ଅଛି, ତ ସେଥିପାଇଁ ମାମା କହିଲେ କି ଆମେ ଖାଇ ପିଇକି ମାମୁଁ ଘରକୁ 3ଟା 4ଟା ବେଳେ ଯିବୁ। ଫାଇନାଲି ଖିଆପିଆ ସରିଗଲା, ମାମୁଁ ଘରକୁ ଯିବା ପାଇଁ ପୁରା ରେଡ଼ି। ମାମା ପଛରେ ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି ମାମୁଁ ଘରକୁ ଯିବ ବୋଲି। ବାହାଘର ପରେ ସ୍ତ୍ରୀମାନଙ୍କର ବାପ ଘରକୁ ଯିବା ଆଉ ଛୁଆମାନଙ୍କର ମାମୁଁ ଘରକୁ ଯିବା ଫିଲିଙ୍ଗସ୍ ପୁରା ଅଲଗା। ତ ସେଇଟା ଆପଣମାନେ ମୋ କଥା ସହମତି କି ନାହିଁ, ନିଶ୍ଚୟ କମେଣ୍ଟ କରିକି କହିବେ। ମାମା, ଟିକେ ଏଠିକି ଆସୁନ ଟିକେ। ମାମୁଁ ଘରକୁ ଯାଉଛ ଏତେ ଦିନ ପରେ, କ'ଣ ଟିକେ ହାଏ ହ୍ୟାଲୋ କରିଦିଅ ଆମ ସବସ୍କ୍ରାଇବର ମାନଙ୍କୁ। ଦେଖନ୍ତୁ ମୋ ମାମା କ'ଣ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଲାଇକ୍ କରିବେ କ'ଣ?
ଲାଇକ୍ କରିବ।
ହଁ, ହେଲା ଆଉ ମୋ ମାମା ଯାହା କହିଲା। ଆଉ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ମାମା କଥା ଟିକେ ରଖିବେ। ଆପଣମାନେ ବିଶ୍ୱାସ କରିବେନି, ମାମା ତା ବୋଉକୁ ଦେଖିବାକୁ ଯାଉଛି। ମୁଁ ବି ମୋ ବୋଉ, ମାନେ ବୋଉ ମାନେ ମାମା ତାଙ୍କ ମାଆଙ୍କୁ ବୋଉ ଡାକନ୍ତି, ଆଉ ମୁଁ ବି ମୋ ଆଈକୁ ବୋଉ ହିଁ ଡାକେ। ଆଜି ବହୁତ ଦିନ ପରେ ବୋଉକୁ ଦେଖିବାକୁ ଯାଉଛୁ ମାମୁଁ ଘରକୁ, ତ ମାମାର ପୁରା ଅଲଗା ପ୍ରକାର ଖୁସି, ତା ବୋଉକୁ ଦେଖା କରିବାକୁ ଯାଉଛି ବୋଲି। ମାନେ ମେଞ୍ଚେ ଜିନିଷ ସଜେଇକି ରଖିଛି ନେଇକି ଯିବ ବୋଲି। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ହେଲା ମାମା ତା ବୋଉକୁ ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ଇଏ ହେଲା ଆମ୍ବ ହେଲା, ଏଇଟା ପାନ। ମାନେ ଆଗକାଳିଆ ଲୋକ ନା, ତ ସେମାନଙ୍କର ପାନ ଡାଲା ଅଛି, ସେମାନେ ଖାଆନ୍ତି ପାନ। ତା ପାଇଁ ପାନ ଆଉ ଗୁଣ୍ଡି। ଏଇଟା କ'ଣ ମୋତିଆରା ପତ୍ର ନା କ'ଣ କୁହନ୍ତି, ମୁଁ ଜାଣିନି, ଆପଣମାନେ ଜାଣିଥିବେ ଯଦି। ଏଇଟା ଆଉ ଏଇଟା ହେଉଛି ଗୁଣ୍ଡି ହେଇ, ଏଇଟା ମସଲା ହେବ ତିଆରି, ମାଇଁ କରିବେ। ଆଉ ଗୁଣ୍ଡି, ଏଇଟା ହେଉଛି ମଧୁରୀ। ଇଏ ହେଲା ପାନ ଡାଲା ସଜ, ଇଏ ହେଲା ଆମ୍ବ। ଆଉ ଇଏ ଏଥିରେ କ'ଣ ଖଜା ଆଉ ଲଡ଼ୁ ଫଡ଼ୁ ପଶିଛି। ଇଏ ବିସ୍କୁଟ ହେଲା, ଆଉ ମୁଢ଼ି ଚାରେ ଖାଇବ ମୋ ବୋଉ। ଆଉ ଇଏ ହେଉଛି ସେଉ ଗାଣ୍ଠିଆ ହେଇ, ଏଇଟା ଦେଖନ୍ତୁ, ସେଉ ଗାଣ୍ଠିଆ। ତାପରେ ଇଏ ହେଉଛି ରସଗୋଲା। ବାପା ପୁରା ଫ୍ରେଶ୍ ଫ୍ରେଶ୍ ଆଣିକି ଦେଇଛନ୍ତି ରସଗୋଲା। ଏଇଟା ହେଉଛି ରସଗୋଲା ହେଇ, ଏଇଥିରେ ଅଛି। ଆଉ ଏତିକି ଜିନିଷ। ହଁ, ପୁଣି ମାମା ଆହୁରି ରସଗୋଲା କେଉଁଠି ରଖିଥିଲା ଦେଖନ୍ତୁ। ହେଇ, ଏଠି ବି ରସଗୋଲା କ'ଣ ଥୋଇଛି। ହଁ, ଏଇଟା ଭୁଲିଗଲି। ଏଇଟା ହେଉଛି ଉଖୁଡ଼ା ମାମା ରଖିଛି। ତ ଇଏ ସବୁ ମୋ ବୋଉ ଟିକେ ଚା ଅଧିକା ଖାଏ, ଚାରେ ଏସବୁ ଜିନିଷ ତାର ଚାରେ ମୁଢ଼ି ଖାଇବ, ଉଖୁଡ଼ା ଖାଇବ, ଆଉ ସେଉ ଗାଣ୍ଠିଆ ଖାଇବ, ସେ ଟିକେ ପସନ୍ଦ କରେ, ଆଉ ବିସ୍କୁଟ ଖାଇବ। ଆଉ ଆମ୍ବ ସିଜିନ୍ ଯେହେତୁ ଆମ୍ବ ଖାଇବ, ସିଜିନ୍ ଫଳ ଖାଇବ। ଆଉ ତାର ପାନ ଡାଲା ପାଇଁ ଗୁଆ ଗୁଣ୍ଡି ଆଉ ପାନ। ଆଉ ଇଏ ହେଉଛି ତାର ଲଡ଼ୁ ଆଉ ଖାସ୍ତା ଗଜା ସବୁ କ'ଣ ନେଇଛି ଏଇଥିରେ। ଆଉ ଇଏ ହେଉଛି ମିଠା। ଆଉ ଗୋଟେ ଭଲ ଜିନିଷ ଦେଖାଉଛି ଆପଣ, ଦେଖନ୍ତୁ। ଇଏ ଏଠି ଆଇଁଷ ବୋଲି ଇଏ ଏଠି ଥୁଆ ହେଇଛି। ଏଇଟା ମାଛ, ଏଥିରେ ମାଛ ବହିଛି, ମାଛ ବି ଯାଉଛି, ବୋଉ ମାଛ ଖାଇବ। ତ ଦେଖନ୍ତୁ, ବାପ ଘରକୁ ଯିବ ବୋଲି ମୋ ବୋଉର କି ସଜ, ଭଗବାନ। ମୁଁ ଆସିକି ମାମୁଁ ଘରେ ପହଞ୍ଚିଗଲି। ଦେଖନ୍ତୁ, ଇଏ ମୋ ବୋଉ ବସିଛି, ଯାହାକୁ ମୁଁ ଦେଖିବାକୁ ଆସିଛି। ତାକୁ 2 ବର୍ଷ ପରେ ଦେଖୁଛି। ମୋ ମାମା ସାଙ୍ଗେ ସାଙ୍ଗେ ଆସିକି ତା ବୋଉକୁ ଚାହା, ପକୁଡ଼ି ଆଉ ମିଠା ଖୁଆଇ ସାରିଲାଣି। ଆସନ୍ତୁ, ମୁଁ ଦେଖାଉଛି ବୋଉ।
ଚା ଭଲ ଲାଗୁନି?
ବୋଉ।
ହଁ, ମୁଁ ଖାଉଛି, ତୁ ପକୁଡ଼ି ଖା।
ଦେଖି ଦେଖ ବୋଉ, ବୋଉ ତୁ କ'ଣ ଖାଉଛୁ? ବୋଉ, ତୁ କ'ଣ ଖାଉଛୁ? କ'ଣ ଖାଉଛୁ?
କହ।
କ'ଣ ଖାଉଛୁ? କ'ଣ ଏଇଟା? କ'ଣ ଖାଉଛୁ? ହାଁ ବୋଉ, ଦେଖନ୍ତୁ, ବରା ଖାଉଛି। ବୋଉକୁ 90 ବର୍ଷ ଉପରକୁ ହେଲାଣି।
92 ବର୍ଷ।
92 ବର୍ଷ, 92 ବର୍ଷ ବୋଉକୁ ହେଲାଣି। ଆପଣ ଇମାଜିନ୍ କରିପାରୁଛନ୍ତି? ଦେଖନ୍ତୁ, ମାନେ ଆଗକାଳିଆ ଲୋକ ସେ ସେତିକି ଷ୍ଟ୍ରଙ୍ଗ ଜିନିଷ ଖାଇଛନ୍ତି ବୋଲି ଷ୍ଟ୍ରଙ୍ଗ ବି ଗୋଟେ ବସିଛି, ତାହେଲେ ଆମେ ବସିପାରିବୁନି।
ଏମିତି ବସିବ, କାଲି ସକାଳୁ ଯଦି ମନ ଅଛି।
ଦେଖନ୍ତୁ ବୋଉ, ଦେଖନ୍ତୁ।
ଝୁଅକୁ ଆଣି ଛାଡ଼ିଦେଲା, ଅନେଇଲୁ।
ଚା ପିଉଛି ଆଉ ମୋ ବୋଉ ପାଖରେ ଏଇଠି ଥୋଇଛି ମିଠା ପକୁଡ଼ି। ମୋ ବୋଉ ଏଇଥିରୁ ଖାଉଛି।
ସରିଗଲା ବା।
ଜମା ଦେଇନା।
ବୋଉ, ତୁ କ'ଣ ଖାଉଛୁ?
କାହିଁକି କଣ କହୁନୁ?
କ'ଣ ଖାଉଛୁ? ମୋ ବୋଉ ଦେଖି ହସିଦେଲା। ମୋ ବୋଉର ହସ ଲକ୍ଷେ ଟଙ୍କା। ଆଉ ଦେଖନ୍ତୁ, ମା ବୋଉକୁ ତ ଦେଖେଇଦେଲି, ଇଏ ହେଉଛି ମୋ ଭଉଣୀ, ହାଏ କରୁଛି। ଲାଇକ୍ ସବସ୍କ୍ରାଇବ୍ କହ କରିବା ପାଇଁ।
ଟିକେ ଦୟାକରି ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଣିକି ରଖିଛି, ସକାଳୁ ଖାଇବି ସେଇ ରଖିଛି।
ବୋପାଲୋ, ସେ କେତେ କହୁଛି। ଆଉ ଇଏ ହେଉଛି ଛୋଟି।
ଛୁଟି କଣ?
ସିମୁନ, ତା ନାଁ ହେଉଛି ସିମୁନ।
ହଁ।
ଆମେ ତାକୁ ପ୍ୟାରେ ଛୋଟି ଡାକୁ, ପ୍ୟାରେ ଡାକୁଛୁ, କ'ଣ ସେମିତି ଡାକୁଛୁ? ହାଇ କରିଦେ ମୋ ଭିଉଅର୍ସ ମାନଙ୍କୁ। ତାକୁ ଲାଜ ଲାଗୁଛି।
କାଇଁ ଦେଖି ତ ବାରିକି।
ଆଉ ଇଏ ହେଉଛନ୍ତି ମୋ ମାଇଁ। ମାଇଁ ପୁରା ଝଡ଼ିଗଲେଣି।
ନଡ଼ିଆ ପଡ଼ିଯାଇଛି।
ଆଉ ଇଏ ତ ମୋ ବୋଉ। ଆଉ ବୋଉ,
କନା ବୋଉ କହ।
ଏ ବୋଉ କହୁଛି, ସେ ବା ଅନେଇଛି। ଆଉ ବୋଉ, ଏମିତି ଟାଟା କରିଦଉନୁ। ବୋଉ, ଟାଟା କରିଦେ, ଟାଟା କରିଦଉନୁ।
ମୋବାଇଲରେ କଣ ବାପା?
ସିଏ ମୁଁ
ଆଉ ଇଏ ତ ମୋ ମାମା। ଆଉ ଦେଖେଇ ଦିଅନ୍ତୁ ସମସ୍ତେ। ଆମର ରୋଷେଇ ହଉଛି। ଛୋଟି କ'ଣ ଗୋଟେ ଦେଖନ୍ତୁ, ଏଠି ମାଛ ଗୋଳା ହେଇ ଥୁଆ ହେଇଛି। ମାଛ ଭଜା ହଉଛି। ଛୋଟି ଆମର ମାଛ ଭାଜୁଛି। ଫାଇନାଲି ମୁଁ ଏବେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆହୁରି ବେଟର୍ କ'ଣ କରିପାରିବି ଚ୍ୟାନେଲରେ ଆଣ୍ଡ ମୋ ଗ୍ରୋଥ୍ ମୁଁ କରିପାରିବି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। Thank you for watching my video. Bye.